ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ବା ରଥଯାତ୍ରା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ତାଙ୍କ ଭଉଣୀ ମାତା ସୁଭଦ୍ରାଙ୍କ ସହିତ ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଥାନ୍ତି। ସେମାନେ ଶ୍ରୀଗୁଣ୍ଡିଚା ମନ୍ଦିର ଯିବା ପୂର୍ବରୁ ଶ୍ରୀମନ୍ଦିରରେ କିଛି ଦରଫୁଟି ଖେଚୁଡ଼ି, ପୋଟଳ ଭଜା ଓ ଶାଗ ଭଜା ଖାଇକରି ଯାଇଥାନ୍ତି। ନମସ୍କାର, ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଆଜି ମୁଁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ଭିତରୁ ଗୋଟିଏ ଭୋଗ ଅଦା ହେଙ୍ଗୁ ଖେଚୁଡ଼ି ତିଆରି କରି ଦେଖାଇବା ପାଇଁ ଯାଉଛି। ଏଇଟା ମୋର ଗୋଟେ ଛୋଟ ପ୍ରୟାସ। ଶ୍ରୀମନ୍ଦିରର ଶ୍ରୀ ମହାପ୍ରସାଦ କିଏ ବା କରିପାରିବ? ମୁଁ ଗୋଟେ ଛୋଟ ପ୍ରୟାସ କରିଛି। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ଏଥିପାଇଁ ମୁଁ ନେଇଛି ଗୋଟେ କପ୍ ଚାଉଳ ପ୍ରାୟ 100 ଗ୍ରାମ ଆଉ ଅଧ କପ୍ ମୁଗ ଡାଲି, ଚୋପା ଲଗା ମୁଗ ଡାଲି, କିଛି ନଡ଼ିଆ କୋରା, କିଛି ଅଦା ଛେଚା, ହେଙ୍ଗୁ, ଗୁଡ଼, ଜିରା, ଗୋଟେ ତେଜପତ୍ର ଆଉ କିଛି ଗୋଲମରିଚ। ଚାଉଳ ଆଉ ମୁଗ ଡାଲିକୁ ମୁଁ ପ୍ରାୟ ଅଧଘଣ୍ଟା ପୂର୍ବରୁ ଧୋଇ ରଖିଦେଇଥିଲି। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ଛୋଟ ମାଟି ହାଣ୍ଡି ବସେଇଲି। ମୁଁ ଆଜି ଏଇଟା ମାଟି ହାଣ୍ଡିରେ କରିବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ଶ୍ରୀମନ୍ଦିରରେ ଯେଉଁଭଳିଆ ମହାପ୍ରସାଦ ତିଆରି କରାଯାଏ, ସେଇଭଳିଆ ମୁଁ କରିବା ପାଇଁ ଚେଷ୍ଟା କରୁଛି। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ ପାଣି ଦେଲି, ପ୍ରାୟ 4 କପ୍ ପାଣି ଦେଇଛି। ଗୋଟେ କପ୍ ଚାଉଳ ନେଇଛି, ଅଧ କପ୍ ମୁଗ ଡାଲି, ସେଥିପାଇଁ ଦେଢ଼ କପ୍ ମାନେ ପ୍ରାୟ 3 କପ୍ ପାଣି ଦରକାର। କିନ୍ତୁ ମୁଁ ଆଉ କିଛି ପାଣି ଅଧିକା ନେଇଛି, କାହିଁକି ନା ମାଟି ହାଣ୍ଡିରେ ଯେହେତୁ କରୁଛି। ମାଟି ହାଣ୍ଡିରେ କଲେ ମାଟି ହାଣ୍ଡି ପାଣି କିଛି ସୋକ୍ କରିନେବ, ସେଥିପାଇଁ ଅଧିକା ନେଇଛି। ବର୍ତ୍ତମାନ ମୁଁ ଚାଉଳ ପକାଇଲି, ବତୁରା ହେଇ ରଖାଇଥିବା ଚାଉଳ ଆଉ ମୁଗ ଡାଲିକୁ ମଧ୍ୟ ସେଥିରେ ପକାଇଲି। ବର୍ତ୍ତମାନ ସବୁ ଯାହା ମୁଁ ସେଥିରେ ପକାଇଲି, କିଛି ଡଙ୍କି କି କରଚୁଲି କିଛି ମୁଁ ସେଥିରେ ମିଶାଇବିନି କି ତାକୁ ତା ଭିତରେ ଘାଣ୍ଟିବିନି। ସେମିତି ସେଇଟା ଡାଇରେକ୍ଟ ପଡ଼ିବ ଆଉ ସିଝିକି ସେଇଟା ପ୍ରସ୍ତୁତ ହେବ। ବର୍ତ୍ତମାନ ମୁଁ କୋରା ହେଇ ରଖାଇଥିବା ଅଦା, ତାପରେ ତେଜପତ୍ର, ଗୋଲମରିଚ, ଏ ସମସ୍ତ ଜିନିଷ ପକାଇଲି। 2 ଚାମଚ ଗୁଡ଼ ମଧ୍ୟ ସେଥିରେ ମୁଁ ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ପାଖାପାଖି ହେଙ୍ଗୁ ମଧ୍ୟ ମୁଁ ସେଥିରେ ପକାଇଛି। ଏଇଟାକୁ କଭର୍ ହେଇକି ଘୋଡ଼ା ହେଇକି କରାଯିବନି, କରାହୁଏନି ମନ୍ଦିରରେ, ଗୋଟେ ପରେ ଗୋଟେ ହାଣ୍ଡି ରଖିକି କରାଯାଏ। ମୁଁ କିନ୍ତୁ ୟାକୁ ଘୋଡ଼େଇକି କରିବି, କାହିଁକିନା ଆମେ ତ ଆଉ ଘରେ ହାଣ୍ଡି ଉପରେ ହାଣ୍ଡି ରଖି କରୁନୁ, ସେଥିପାଇଁ ସିଝିବାରେ ଅସୁବିଧା ହେବ। ସେଥିପାଇଁ ମୁଁ ୟାକୁ କିଛି ସମୟ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଧା ନଡ଼ିଆ ଯେଉଁ କୋରେଇକି ରଖିଥିଲି, ସେଥିରୁ ପ୍ରାୟ 2 ଥର ମୁଁ ନେଇକି ଦେଇଛି। ମୋ ହାତରେ ଯେତିକି ଉଠୁଛି ସେତିକି 2 ଥର ମୁଁ ଦେଇଛି ସେଥିରେ। ତାପରେ ମୁଁ ହାଣ୍ଡିଟିକୁ ଘୋଡ଼େଇ ଦେଲି। ବର୍ତ୍ତମାନ ପ୍ରାୟ 10 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ କରିଦେଇଥିଲି। 10 ମିନିଟ୍ ପରେ ଦେଖିଲି ପ୍ରାୟ ଖେଚେଡ଼ି ହେଇ ଆସିଲାଣି। ଆଉ କିଛି ସମୟ 2-3 ମିନିଟ୍ ରଖି ପୁଣି ଆଉଥରେ ଘୋଡ଼େଇ ଦେଇକି ରଖିକି ତାପରେ ବାହାର କଲି, ଦେଖିଲି ଖେଚେଡ଼ି ସମ୍ପୂର୍ଣ୍ଣ ରୂପେ ହେଇଯାଇଛି। ସେଥିରେ ବର୍ତ୍ତମାନ ମୁଁ କିଛି କଞ୍ଚା ଜିରା ତା ଉପରେ ରଖିଲି। ଏଟାକୁ ଆଉ କିଛି ତ ଫୁଟାଫୁଟି କରାଯାଏନି, କଞ୍ଚା ଜିରା ରଖିଲି। ଆଉ ସିଧା 3 ଚାମଚ ଖଣ୍ଡେ ଘିଅ, ମୁଁ ଦେଶୀ ଘିଅ ସେଇଟା ଗରମ କରି ରଖିଥିଲି, ସେଇ କଞ୍ଚା ଜିରା ଉପରେ ଏଇ ଘିଅଟିକୁ ମୁଁ ଢାଳିଦେଲି। ସେଇଟା ବହୁତ ସୁନ୍ଦର ବାସ୍ନା ଆସିକି ହେଇଗଲା। ତାପରେ ମୁଁ ତାକୁ କଭର୍ କରିଦେବି। ପ୍ରସ୍ତୁତ ହେଇଗଲା ଅଦା ହେଙ୍ଗୁ ଖେଚୁଡ଼ି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଦେଇ ତାକୁ ମୁଁ ପାଣି ଛଡ଼େଇଦେଲି। ରହିଲି, ଜୟ ଜଗନ୍ନାଥ।